Morning, student. ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଚାପ୍ଟର ନମ୍ବର 6, ଯାହାର ନାମ ହେଉଛି କ'ଣ? ଭାରତୀୟ ରାଜନୀତିକୁ ରେ ସାମୟିକ ପ୍ରସଙ୍ଗ। ଠିକ ଅଛି। ଏହାର ଯେତେ ବି ସର୍ଟ କ୍ୱେଶ୍ଚିନ୍ ଓ ଆନ୍ସର ଅଛି, ସବୁ ଆଜି ଆମେ କରିବା। ଠିକ ଅଛି, ତ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ପ୍ରଥମ। ତ ନିଶବ୍ଦ ଉପତ୍ୟକା ଆନ୍ଦୋଳନ କେଉଁ ରାଜ୍ୟରେ ସୃଷ୍ଟି ହୋଇଥିଲା? ତ ଯିଏ ଜାଣିଛ କହ। ଠିକ ଅଛି, କହ ତ ମା, ନିଶବ୍ଦ ଉପତ୍ୟକା ଆନ୍ଦୋଳନ କେଉଁ ରାଜ୍ୟରେ ସୃଷ୍ଟି? Option A Uttarakhand, option B Bihar, option C Kerala, option D Gujarat.
Kerala.
Kerala. ଠିକ ଅଛି। ନେକ୍ସଟ 2 number question. Next 2 number question, ସମ୍ବିଧାନର ଡ୍ୟାସ୍ ଧାରାରେ ପରିବେଶର ସୁରକ୍ଷା କରିବାକୁ ନାଗରିକମାନଙ୍କର ଏକ କର୍ତ୍ତବ୍ୟ ବୋଲି ଘୋଷଣା କରାଯାଇଛି। ଅପସନ ଏ 51 କ, ଅପସନ ବି 1, ଅପସନ ସି 2, ଅପସନ ଡି 56 ବା 56। 51 କ, ତାରପରେ ଗଲା 1, 2, 56, କୋଉଟା ହବ?
51 କ।
51 କ। ନେକ୍ସଟ ଆନ୍ସର, ଭେରି ଗୁଡ ମା। ଭାରତରେ କେତୋଟି ସଂରକ୍ଷିତ ଜୈବମଣ୍ଡଳ ଅଛି? Option A 9, option B 15, option C 18, option D 20।
18।
ହଁ, ଭାରତରେ 18ଟି ସଂରକ୍ଷିତ ଜୈବମଣ୍ଡଳ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାରେ କେତୋଟି ଅଭୟାରଣ୍ୟ ଅଛି? Option number A 10, option number B 17, option number C 19, option number D 21। Option number D 21। Next, Chipko ଶବ୍ଦର ଅର୍ଥ କଣ? କୁଣ୍ଡାଇ ଧରିବା, ଘେରିଯାଅ, ଯିବ, ଛୁଆ ନାହିଁ। କୁଣ୍ଡାଇ ଧରିବା। Very good. Next, ତିନ ତଲାକ ବା ମୁସଲମାନ ମହିଳା ବିବାହ ଅଧିକାର ଆଇନ କେବେ ପ୍ରଣୟନ ହୋଇଥିଲା? Option A 2015, option B 2017, option C 2019, option D 2021। କହ ତ ମା। 2019। ଓକେ, ନେକ୍ସଟ, ଜାତୀୟ ମହିଳା ଆୟୋଗ କେତେ ଜଣ ସଦସ୍ୟ ରହନ୍ତି? Option A 5, option B 7, option C 8, option D 10। ତ ସିଲଭା କହ ତ ମା, ଜାତୀୟ ମହିଳା ଆୟୋଗ କେତେ ଜଣ ସଦସ୍ୟ ରହନ୍ତି?
7।
Option B 7। Very good. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନାରୀବାଦ ସମ୍ପର୍କୀୟ ଏକ ପୁସ୍ତକ ନୁହଁ? A Gender Trouble, B The Subjection of Women, option C The Feminine Mistake, option D Man Without Women.
Man Without Women.
Option number D Man Without Women. ଏଇଟା ଗୋଟେ ନାରୀବାଦ ସମ୍ପର୍କୀୟ ପୁସ୍ତକ ନୁହଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରେ କିଏ ଜଣେ ପ୍ରସିଦ୍ଧ ନାରୀବାଦୀ ନଥିଲେ? Option A Durgabai Deshmukh, option B Malati Choudhury, option C Sucheta Kripalani, option D Rajkumari Amrit Kaur. କହ ତ ଅନିତା।
ରାଜକୁମାରୀ
ଅମୃତା କୌର। ଇଏ ଗୋଟେ ନାରୀବାଦୀ ନଥିଲେ, ବାକି ସବୁ କଣ ଥିଲେ? ଗୋଟେ ନାରୀବାଦୀ ନେତ୍ରୀ ଥିଲେ। ନେକ୍ସଟ, ଏମାନଙ୍କ ମଧ୍ୟରେ କିଏ ବୈଦିକ ଯୁଗର ମହିୟସୀ ମହିଳା ନଥିଲେ? ବିଶ୍ୱବରା, ଲୋପାବରା, ଗିରିଗା, ଶକୁନ୍ତଳା। ଶକୁନ୍ତଳା। ଲୋପା ତୁଇ ଥିଲୁ ତୋର? ହଁ, ବୈଦିକ ଯୁଗର ଗୋଟେ ଭଦ୍ର ମହିଳା ତୁ ଥିଲୁ। ଲୋପାମୁଦ୍ରା ଥିଲା, ବିଶ୍ୱବରା ଥିଲା ଓ ଗାର୍ଗୀ ଥିଲା, ଶକୁନ୍ତଳା ନଥିଲା। ଠିକ ଅଛି। ନେକ୍ସଟ, ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ? ଅପସନ 1 ମୁଣ୍ଡ ପିଛା ଉତ୍ପାଦନ ବୃଦ୍ଧି, ଅପସନ 2 ମୁଣ୍ଡ ପିଛା ଆୟ ବୃଦ୍ଧି, ଅପସନ ଥାର୍ଡ ଅର୍ଥନୀତିର ସାଂଗଠନିକ ପରିବର୍ତ୍ତନ, ଅପସନ ଆଇଭି ଉପରୋକ୍ତ ସମସ୍ତ ଉପାଦାନ। ଦେଇଦେଇଛି ଉପରୋକ୍ତ ସମସ୍ତ ଉପାଦାନ।
ଅପସନ ଦେଇଦେଇଛି ଆଉ ଆନ୍ସରଟା ଦେଇଦେଇଛି, ଠିକ ଅଛି। ନେକ୍ସଟ, ଏଟା ବି ଆନ୍ସର ଦେଇଦେଇଛି। ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରେ? ଅପସନ 1, ବୈଷୟିକ କୌଶଳ ଉପଯୋଗର ଉନ୍ନତି। ଅପସନ 2, ଉପାଦାନରେ ଉନ୍ନତି। ଅପସନ ଥାର୍ଡ, ବଣ୍ଟନ ପ୍ରକ୍ରିୟାରେ ଉନ୍ନତି। ଅପସନ IV, ଉପରୋକ୍ତ ସମସ୍ତ ଉପାଦାନ। ଏଟା ବି ହବ ଉପରୋକ୍ତ ସମସ୍ତ ଉପାଦାନ। ଆନ୍ସର ମୁଁ ଦେଇଦେଇଛି ଆଉ। ନେକ୍ସଟ, 13 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? Option 1, Swami Dayananda Saraswati. Option second, Raja Rammohan Roy. Option third, Swami Vivekananda, option 4, Swami Chidananda Saraswati. Option କଣ କିଏ ହବ? ରାଜା ରାମମୋହନ ରାୟ। ନେକ୍ସଟ, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ଆଉ ମିଣ୍ଟୁ, କହ ତ।
Lord William Bentinck.
Lord William Bentinck, right answer, very good. Next, 15 number question, କେଉଁ ମସିହାରେ ଭୋପାଳର ବେଗମ ନିସ୍ପଲ ଭାରତ ମୁସଲିମ ମହିଳା ସମ୍ମିଳନୀ କରିଥିଲେ? 1856, 1890, 1905, 1916। କହ ତ ମା।
1916।
1916, right answer. Sit down. Sarojini Naidu ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଦିଆଯାଇଥିଲା? କୁହ, ଭୋଟ ଲାଗି ସେମାନଙ୍କୁ ଅଧିକାର ଦିଆଯାଇଥିଲା, କହ ତ ମା।
ମାନ୍ଦ୍ରାଜ।
ମାନ୍ଦ୍ରାଜ। ନେକ୍ସଟ, ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? ଯୌତୁକ ଲାଗି କେବେ ଭାରତରେ ଆଇନ ପ୍ରଣୟନ କରାଯାଇଥିଲା, ଯୌତୁକ ବନ୍ଦ କରିବା ଲାଗି? କହ ତ ମା। 1961, very good. ନିମ୍ନୋକ୍ତ ମଧ୍ୟରେ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ମେଧା ପାଟେକର, ସୁନ୍ଦରଲାଲ ବହୁଗୁଣା, ବାଙ୍କ ବିହାରୀ ଦାସ, ମେନକା ଗାନ୍ଧୀ। କହ ତ।
ସୁନ୍ଦରଲାଲ ବହୁଗୁଣା।
ସୁନ୍ଦରଲାଲ ବହୁଗୁଣା। ନେକ୍ସଟ, 19 ନମ୍ବର କ୍ୱେଶ୍ଚିନ୍, ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର, ସୁନ୍ଦରଲାଲ ବହୁଗୁଣା, ମେନକା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କହ ତ।
ମେଧା ପାଟେକର।
ମେଧା ପାଟେକର। ନେକ୍ସଟ, ନର୍ମଦା ବଚାଓ ସରିଲା ନା? ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନର୍ମଦା ବଚାଓ, ଗନ୍ଧମାର୍ଦ୍ଦନ ବଚାଓ, ବିଶ୍ନୋଇ ଆନ୍ଦୋଳନ, ଚିପକୋ ଆନ୍ଦୋଳନ। କୋଉଟା ହବ ଆନ୍ସର? ବିଶ୍ନୋଇ ଆନ୍ଦୋଳନ। ଠିକ ଅଛି। ନେକ୍ସଟ, ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ହରେକୃଷ୍ଣ ମହତାବ, ବାଙ୍କ ବିହାରୀ ଦାସ, ଭବାନୀ ଶଙ୍କର ହୋତା, ସୁରେଶ ରାଉତରାୟ। କହ ତ ତୁଇ କହ।
ବାଙ୍କ ବିହାରୀ ଦାସ।
ବାଙ୍କ ବିହାରୀ ଦାସ, very good. Next, 22 number question, BALCO ହଟାଓ ଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ସିଲଭା କହ। ଭବାନୀ ଶଙ୍କର ହୋତା। ଆରେ ସିଲଭା, ଜାଣୁଛୁ କି ନାଇଁ ରେ ତୁଇ? ନେକ୍ସଟ, ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାର କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପସ୍କୋକୁ ଆନ୍ସର ତ ଅଛି ଆଇଭି ଆଉ। ନେକ୍ସଟ, 24 ନମ୍ବର, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? Option 1, Tata company. Option II, POSCO. Option third, NALCO. Option IV, Dalmia. ତ କହ ଅନିତା, କହ। ଟାଟା କମ୍ପାନୀ।
ଠିକ ଅଛି। ନେକ୍ସଟ, ଗୋଟିଏ ଶବ୍ଦରେ ଉତ୍ତର ଦେବ। ଏବେ ଏଇଟା କହ, ଏଇଟା କହିଲେ କହିଲା ବୋଲି ଅପସନ ଥିଲା, ଏ କରିଦଉଥିଲ। ତ 25 ନମ୍ବର କ୍ୱେଶ୍ଚିନ୍, ଆନ୍ତର୍ଜାତିକ ମହିଳା ଦଶାବ୍ଦ ଡେକ୍ସ ମସିହାରୁ ଡେକ୍ସ ମସିହା ପର୍ଯ୍ୟନ୍ତ? 1975 ରୁ 1985। ଆନ୍ତର୍ଜାତିକ ମହିଳା ଦିବସ କେତେରୁ କେତେ? 1975 ରୁ 1985। ଠିକ ଅଛି, 75 ରୁ 1985, ଏଟା 5। ହଁ, ନେକ୍ସଟ, ଜାତିସଂଘର ପ୍ରଥମ ମହିଳା ସମ୍ମିଳନୀ ଡେକ୍ସ ଠାରେ ବସିଥିଲା। ଜାତିସଂଘର ମହିଳା ସମ୍ମିଳନୀ କେଉଁଠାରେ ବସିଥିଲା କହ ତ?
1975 Mexico.
ଜାତିସଂଘର ପ୍ରଥମ ସମ୍ମିଳନୀ କେଉଁଠି ବସିଥିଲା? ମେକ୍ସିକୋ, ମେକ୍ସିକୋ। ଠିକ ଅଛି। ନେକ୍ସଟ, ଜାତିସଂଘର ଦ୍ୱିତୀୟ ମହିଳା ସମ୍ମିଳନୀ ଡେକ୍ସ ଠାରେ ହୋଇଥିଲା। ଲୋପା, କହ ତ ମା, ଜାତିସଂଘର ଦ୍ୱିତୀୟ ମହିଳା ସମ୍ମିଳନୀ ଡେକ୍ସ ଠାରେ ହୋଇଥିଲା।
1980।
କୋପେନହାଗେନ। କେତେ? କୋପେନହାଗେନ, କୋପେନହେଗନ ଠାରେ ହେଲା। କେତେ? 1980 ମସିହାରେ ହେଇଥିଲା ଏଟା। ଠିକ ଅଛି। ନେକ୍ସଟ, କେବେଠାରୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ? କେବେଠାରୁ? କହ ତ ମା।
1975, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ।
1975।
ମାର୍ଚ୍ଚ 8।
ମାର୍ଚ୍ଚ 8 ତାରିଖ। ପ୍ରତିବର୍ଷ 1975 ରୁ ଷ୍ଟାର୍ଟ ହେଲା ଯେ ମାର୍ଚ୍ଚ 8ରେ ପ୍ରତିବର୍ଷ ପାଳନ କରାଯାଉଛି। ଠିକ ଅଛି। ନେକ୍ସଟ, 29 ନମ୍ବର। ତ 29 ନମ୍ବର କ୍ୱେଶ୍ଚିନ୍, ସର୍ବପ୍ରଥମେ ନାରୀବାଦୀ ଫେମିନିଜିମ ଶବ୍ଦ 1837 ମସିହାରେ ଡେକ୍ସ ସୃଷ୍ଟି କଲେ। ତ ଏଟା କିଏ ସୃଷ୍ଟି କଲେ କହ ତ ମା, ତୁଇ କହ।
Charles Fourier.
ହୁଁ?
Charles Fourier.
Charles Fourier. Charles Fourier. ନାରୀବାଦ ଶବ୍ଦଟି ସର୍ବପ୍ରଥମେ ଡ୍ୟାସ୍ ଦେଶରେ ସୃଷ୍ଟି ହୋଇଥିଲା? ଫ୍ରାନ୍ସ। Very good. ତ ଏଠି ତ ନାଇଁ ଏଇ ଜାଗାରେ। ତ ନାରୀବାଦୀ ମାନଙ୍କର କେତୋଟି ତରଙ୍ଗ ଅଛି? ତିନିଟି। କେତୋଟି ଅଛି? ତିନିଟି ତରଙ୍ଗ ଅଛି। ନାରୀବାଦୀ ମାନଙ୍କର କେତୋଟି ଅଛି? ତିନିଟି। ନେକ୍ସଟ, ଗୋଟେ କ୍ୱେଶ୍ଚିନ୍ ପାଖରେ ମିସ୍ ହେଲା ଏଇଟା। ତ ଏଇଟା ଲେଖି ଦେଇଥିବ, ନାରୀବାଦୀ ମାନଙ୍କର ତିନୋଟି ତରଙ୍ଗ ଅଛି ବୋଲିକରି। ଆଉ ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍, କେବେ ନାରୀବାଦୀର ପ୍ରଥମ ତରଙ୍ଗ ଦେଖିବାକୁ ମିଳିଥିଲା? ହଁ, ଏଇଟା କହ।
ଊନବିଂଶ ଶତାବ୍ଦୀ।
ଊନବିଂଶ ଶତାବ୍ଦୀରେ। ଭେରି ଗୁଡ ମା, ଊନବିଂଶ ଶତାବ୍ଦୀରେ। ନେକ୍ସଟ, ଲିପଷ୍ଟିକ ନାରୀବାଦ ଡ୍ୟାସ୍ ତରଙ୍ଗ ବିସ୍ତୃତ।
ତୃତୀୟ।
ତୃତୀୟ। ତ ଲିପଷ୍ଟିକ ନାରୀବାଦ କେବେ, କୋଉଟା ଆମର କେତେ ନମ୍ବର ତରଙ୍ଗ? ତୃତୀୟ ତରଙ୍ଗ। ଠିକ ଅଛି। ନେକ୍ସଟ, ଯେତେ ଲିପଷ୍ଟିକ ଲଗାଉନା କି ତାକୁ ବନ୍ଦ କରବାର ଅଛି। ଠିକ ଅଛି। Next, A Vindication of the Right of Women ପୁସ୍ତକର ରଚୟିତା କିଏ? A Vindication of the Right of Women ପୁସ୍ତକର ରଚୟିତା କିଏ?
ମାରି।
ନା, ର ମ୍ୟାରି Marr, Mary Wollstonecraft, Mary Wollstonecraft। ଠିକ ଅଛି। Next, 33 number question, Simon de Beauvoir ପୁସ୍ତକର ରଚୟିତା କିଏ? ତ ସାଇମନ ଡି ବିଭର ପୁସ୍ତକର ରଚୟିତା କିଏ? ଯିଏ ଜାଣିଛ ସିଏ କୁହ। ତ ପିଲାମାନେ ଦେଖ, ଏଇଟା 33 ନମ୍ବର କ୍ୱେଶ୍ଚିନ୍ ରଙ୍ଗ ଅଛି। ଠିକ ଅଛି, କଣ ଅଛି? କ୍ୱେଶ୍ଚିନ୍ ରଙ୍ଗ ଅଛି। ସାଇମନ ଡି ବିଭର ଇଏ କେଉଁ ପୁସ୍ତକ ରଚନା କରିଥିଲେ ହବ? ଆନ୍ସର କ୍ୱେଶ୍ଚିନ୍ଟା କଣ ହବ? ସାଇମନ ଡି ବିଭର କେଉଁ ପୁସ୍ତକ ରଚନା କରିଥିଲେ? ତ ତାର ଆନ୍ସର ହବ ଆମର ଲି ଡ୍ୟୁକ୍ ସିକ୍ସ ସ୍ୟାକ୍ସ। କଣ? ଲି ଡ୍ୟୁକ୍ ସିକ୍ସ ସ୍ୟାକ୍ସ ହେଲା। ତ ସାଇମନ ଡି ବିଭର କେଉଁ ପୁସ୍ତକ ରଚନା କରିଥିଲେ କଣ କହିବ? ଲିଉ ଡ୍ୟୁକ୍ six sacks. Okay, next, 35 number question, The Feminine Mystique ପୁସ୍ତକର ରଚୟିତା କିଏ? ଏଇଟା କହ ତ ଲୋପ।
Betty Friedan.
ହୁଁ।
Betty Friedan.
ବେଟି ଫ୍ରିଡେନ୍, ଭଲସେ କହ।
Betty.
ବେଟି ଫ୍ରିଡେନ୍। କିଏ? ବେଟି ଫ୍ରିଡେନ୍ ହବ। Betty, Betty, Freedan, Frieden। ଠିକ ଅଛି। ନେକ୍ସଟ, ପରଦା ପ୍ରଥା କେବେଠାରୁ ପ୍ରସାର ଘଟିଥିଲା? ପରଦା ପ୍ରଥା କେବେଠାରୁ ପ୍ରସାର ଘଟିଥିଲା କହ ତ।
ଅଷ୍ଟାଦଶ ଶତାବ୍ଦୀ।
ଅଷ୍ଟାଦଶ, ଅଷ୍ଟମୀ, ଅଷ୍ଟାଦଶ ଶତାବ୍ଦୀରେ। ଠିକ ଅଛି। 36 ନମ୍ବର ଗଲା। 37, 37 number, 37 number question, ସମ୍ମତ ବୟସ ଆଇନ ଡେକ୍ସରୁ ବାଲ୍ୟ ବିବାହ ବନ୍ଦ ହେଲା। କହ ତ ଅନିତା, କହ।
1881.
1881 ରୁ ବାଲ୍ୟ ବିବାହ ବନ୍ଦ ହେଲା। ବନ୍ଦ ହେବା ଲାଗି ସମ୍ମତ ବୟସ ଆଇନ ପ୍ରଣୟନ କରାଗଲା। ଡେକ୍ସରୁ ନିଖିଳ ମହିଳା ସମ୍ମିଳନୀ ଗଠିତ ହୋଇଥିଲା। କହ ଭଜନ୍ତି।
1924।
1924 ରୁ ନିଖିଳ ମହିଳା ସମ୍ମିଳନୀ ଗଠିତ ହୋଇଥିଲା। ଡେକ୍ସ ଧାରାରେ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏଟା କହ, ଇଜିଟା କରେ।
15(3)।
15 ଗ ଧାରାରେ, 15 ଗ ଧାରା ବା 15(3) ଧାରାରେ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଡେକ୍ସ ଧାରାରେ ନାରୀମାନଙ୍କୁ ପଣ୍ୟ ଦ୍ରବ୍ୟ କରାଯିବାକୁ ନିଷେଧ କରାଯାଇଛି।
23।
23 ଧାରାରେ। ସେ ଆଗ ନାରୀମାନଙ୍କୁ କିଣା ବିକା କରାଯାଉନଥିଲା କି? ଆଉ ଘରେ ନେଇକି ରଖା ହଉଥିଲା ଯେ, ସେ ଜିନିଷଟାକୁ ବନ୍ଦ କରାଗଲା। ଠିକ ଅଛି। Next, 41 number question, ଡେକ୍ସ ଧାରାରେ ନାରୀମାନଙ୍କୁ ପ୍ରସୂତି ସାହାଯ୍ୟ ଦେବାକୁ ରାଷ୍ଟ୍ର କହିଛି। କହ ତ।
42 ଧାରା।
42 ଧାରା, ଭେରି ଗୁଡ। ଡେକ୍ସ ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ ହୋଇଥିଲା। ଡେକ୍ସ ଧାରାରେ କହ।
1829।
1829। ଆଉ ସତୀଦାହ ପ୍ରଥା କେଉଁ ଇଂରେଜ ଅଫିସର କରିଥିଲେ? ଲର୍ଡ ୱିଲିୟମ ବେଣ୍ଟିକ୍। ଠିକ ଅଛି। ଆସିଲା 43, ଲର୍ଡ ୱିଲିୟମ ବେଣ୍ଟିଙ୍କର ଆସିଲା। ତ ବ୍ରିଟିଶ ବୋଲର ଡେକ୍ସ ଭାରତର ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ଏ 44 ନମ୍ବର କ୍ୱେଶ୍ଚିନ୍ ତ କହ, 1917 ମସିହାରେ ଡେକ୍ସର ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ ମାନ୍ଦ୍ରାଜ। କୋଉଥିର? ମାନ୍ଦ୍ରାଜ। ଆଜି ଡେଟ୍ର ଚେନ୍ନାଇ ନା ନାଇଁ, ଚେନ୍ନାଇ। ହଁ, ନେତା 45 ନମ୍ବର କ୍ୱେଶ୍ଚିନ୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ପରିଚାଳିତ ଭାରତୀୟ ଜାତୀୟ ବାହିନୀର ମହିଳା ସ୍ୱେଚ୍ଛାସେବୀ ଡ୍ୟାସ୍ ଥିଲେ। କହ, ଯିଏ ଜାଣିଛ ସିଏ କହ ଆର ଆନ୍ସର। ହଁ, ତ 45 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି କ'ଣ? ଝାନ୍ସୀ ରାଣୀ ରେଜିମେଣ୍ଟ। କ'ଣ ହବ? ଝାନ୍ସୀ ରାଣୀ ରେଜିମେଣ୍ଟ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ପରିଚାଳିତ ଭାରତୀୟ ଜାତୀୟ ବାହିନୀର ମହିଳା ସ୍ୱେଚ୍ଛାସେବୀ ସଂଗଠନର ନାମ କ'ଣ ଥିଲା ତାର? ଝାନ୍ସୀ ରାଣୀ ରେଜିମେଣ୍ଟ। ଠିକ ଅଛି। ନେକ୍ସଟ, ସ୍ୱାଧୀନ ଭାରତରେ ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୀତ ହୋଇଥିଲା? 1961। ଯୌତୁକ ଦେବାର ନାହିଁ ନା? ଠିକ ଅଛି। ନେକ୍ସଟ, 47 ନମ୍ବର କ୍ୱେଶ୍ଚିନ୍, ମହିଳାମାନଙ୍କ ଆନ୍ଦୋଳନ ଯୋଗୁଁ ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନର ସଂଶୋଧନ କରାଯାଇଥିଲା। କହ, କହ ତ।
1984।
1984। ସତୀକରଣ ନିବାରଣ ଆଇନ ଡ୍ୟାସ୍ ମସିହାରେ ଭାରତ ସଂସଦରେ ଗୃହୀତ ହୋଇଥିଲା? କରେ।
1987।
19, ପକ୍କା ରାଇଟ୍ ତ ଏଇଟା? ନେକ୍ସଟ, 49 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରୁ ଭାରତରେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା?
1992।
1992। ପକ୍କା 1992? ଠିକ ଅଛି, 1992। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ 50 ନମ୍ବର କ୍ୱେଶ୍ଚିନ୍, ଠିକ ଅଛି। ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ।
ସୁନ୍ଦରଲାଲ।
ହଁ।
ସୁନ୍ଦରଲାଲ।
ସୁନ୍ଦରଲାଲ ବହୁଗୁଣା। ଏଟା ଆକ୍ଚୁଆଲି ହବ ମା ଚିପକୋ ଆନ୍ଦୋଳନ। ହଁ, ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଚିପକୋ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ଠିକ ଅଛି। ନେକ୍ସଟ, ନର୍ମଦା ଉପତ୍ୟକା ର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପରିବେଶ ଆନ୍ଦୋଳନ ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ ଡ୍ୟାସ୍ ନେଇଥିଲେ?
ମେଧା ପାଟକର।
ମେଧା ପାଟେକର। କିଏ? ମେଧା ପାଟେକର। ଠିକ ଅଛି। ନେକ୍ସଟ, ଓଡ଼ିଶାରେ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ପରିବେଶ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ। ଏ କ୍ୱେଶ୍ଚିନ୍ ଡବଲ ହେଲା। ତ ଏ କ୍ୱେଶ୍ଚିନ୍ଟା ଆମର ଡବଲ ହେଲା। ତ କହ ଏଇଟା। ଭବାନୀ ଶଙ୍କର ହୋତା। କିଏ?
ଭବାନୀ ଶଙ୍କର ହୋତା।
ହୋତା, ଭବାନୀ ଶଙ୍କର ହୋତା। ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସଂଗଠିତ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ। କତରେ?
ବାଙ୍କ ବିହାରୀ ଦାସ।
ବାଙ୍କ ବିହାରୀ ଦାସ। ବାଙ୍କ ବିହାରୀ ଦାସ। ଭାରତ ସରକାର ଡ୍ୟାସ୍ ମସିହାରୁ, 54 ନମ୍ବର କ୍ୱେଶ୍ଚିନ୍, ଭାରତ ସରକାର ଡ୍ୟାସ୍ ମସିହାରୁ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରିଛନ୍ତି? ଆନ୍ସର ହବ 1980। ଠିକ ଅଛି। ନେକ୍ସଟ, ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ଡ୍ୟାସ୍ ଯୋଜନା କାର୍ଯ୍ୟ କରୁଛନ୍ତି। ଗଙ୍ଗା ନଦୀ କଣ? ଗଙ୍ଗା ନଦୀରେ କଣ? ଗଙ୍ଗା ନଦୀ କାର୍ଯ୍ୟାନୁଷ୍ଠାନ। କଣ? ଗଙ୍ଗା ନଦୀ କାର୍ଯ୍ୟାନୁଷ୍ଠାନ। ଠିକ ଅଛି। ନେକ୍ସଟ, ପସ୍କୋ ବିରୋଧୀ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ଡ୍ୟାସ୍ ନେଇଥିଲେ। ପସ୍କୋ ବିରୋଧୀ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ଅଭୟ ସାହୁ। କିଏ? ଅଭୟ ସାହୁ। ସାହୁ। ନେକ୍ସଟ, ଡ୍ୟାସ୍ ଉପରେ ନିର୍ମିତ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାରେ କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା ବିସ୍ଥାପନ ବିରୋଧୀ ଆନ୍ଦୋଳନରେ ସାମିଲ ଅଛନ୍ତି? କହ ତ ମା। ମହାନଦୀ, ଭେରି ଗୁଡ, ମହାନଦୀ। ସିଙ୍ଗୁର ଜମି ଗ୍ରହଣକୁ ବିରୋଧ କରି ଏକ ବିସ୍ଥାପନ ବିରୋଧୀ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ। କରେ।
ତୃଣମୂଳ କଂଗ୍ରେସ ନେତ୍ରୀ ସୁଶ୍ରୀ ମମତା ବାନାର୍ଜୀ।
ମମତା ବାନାର୍ଜୀ। ନେକ୍ସଟ, 59 number question. ଓଡ଼ିଶାର ଡ୍ୟାସ୍ ଠାରେ କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରି ବିସ୍ଥାପନ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। କହ। ଆନ୍ସର ହେବ ବାଲିଆପାଳ, ବାଲିଆପାଳ। ନେକ୍ସଟ, ପସ୍କୋ ପ୍ରତିଷ୍ଠାକୁ ବିରୋଧ କରି ଆନ୍ଦୋଳନ କରୁଥିବା ସଂଗଠନର ନାମ କଣ?
ପୋକ୍ସୋ ପ୍ରତିରୋଧ ସଂଗ୍ରାମ ସମିତି।
ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି, ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ନେକ୍ସଟ, ବିଷ୍ଣୋଇ ପରିବେଶ ସୁରକ୍ଷା ଆନ୍ଦୋଳନରେ ଡ୍ୟାସ୍ ନାମକ ମହିଳା ନେତୃତ୍ୱ ନେଇଥିଲେ।
ଅମୃତା ଦେବୀ।
ଅମୃତା ଦେବୀ, ଭେରି ଗୁଡ, ଅମୃତା ଦେବୀ। ନେକ୍ସଟ, କେତେ ନମ୍ବର କ୍ୱେଶ୍ଚିନ୍ ହେବ? ତାପରେ ଏଟାକୁ, ହଁ, 62 ନମ୍ବର କ୍ୱେଶ୍ଚିନ୍। ତ 62 ନମ୍ବର କ୍ୱେଶ୍ଚିନ୍ ର କହ, ହୀରାକୁଦ ନଦୀବନ୍ଧ ଯୋଜନା ଡ୍ୟାସ୍ ରାଜ୍ୟର ଏକ ବୃହତ ନଦୀବନ୍ଧ ଯୋଜନା। କେଉଁଟା? ଓଡ଼ିଶା ନା? ଆମର ଓଡ଼ିଶାରେ ଅଛି କି ନାହିଁ? ସମ୍ବଲପୁର ଜିଲ୍ଲାରେ। Very good. Next, Sardar Sarovar ପ୍ରକଳ୍ପକୁ ବିରୋଧ କରି ଆରମ୍ଭ ହୋଇଥିବା ଆନ୍ଦୋଳନ ଦେଶର ଖୁବ ପରିଚିତ। ଡ୍ୟାସ୍ ଆନ୍ଦୋଳନ, ସର୍ଦ୍ଦାର ସରୋବର। କହ ତ ମା।
ନର୍ମଦା ବଚାଓ।
ନର୍ମଦା ବଚାଓ ଆନ୍ଦୋଳନ, ଭେରି ଗୁଡ, ବଚାଓ ଆନ୍ଦୋଳନ। ଓକେ, ନେକ୍ସଟ, ଡ୍ୟାସ୍ ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ଆଇନ ପ୍ରଣୀତ ହୋଇଥିଲା? କହ ତ।
Lord William Bentinck.
ନାଇଁ, କେତେ ମସିହାରେ? ହଁ, ଲର୍ଡ ୱିଲିୟମ ବେଣ୍ଟିଂ କହିଲେ ହବ କି? 1828। ନେକ୍ସଟ, ସେ କରିଥିଲେ 1828ରୁ 29ରେ। କିଏ କରିଥିଲେ? ଲର୍ଡ ୱିଲିୟମ ବେଣ୍ଟିଂ। ଡ୍ୟାସ୍ ମସିହାରେ ସତୀ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ ହୋଇଥିଲା? ଡ୍ୟାସ୍ ମସିହାରେ, ଡ୍ୟାସ୍ ମସିହା, ହଁ, 64। ନେକ୍ସଟ, 65। ଏ କ୍ୱେଶ୍ଚିନ୍ ଦୁଇଥର ତିନିଥର ଆଇଲାରେ। ବ୍ରିଟିଶ ବଡ଼ଲାଟ ଭାରତର ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ହେଲା, କିଏ? ଲର୍ଡ ୱିଲିୟମ ବେଣ୍ଟିକ୍। ଏଟା ତିନିଥର କହିଲୁଣି। ନେକ୍ସଟ, 1917 ମସିହାରେ ଡ୍ୟାସ୍ ଠାରେ ମହିଳାମାନଙ୍କ ମହିଳା ଭାରତୀୟ ସଂଘ ଗଠନ କରିଥିଲେ? କହ ତ। ଡ୍ୟାସ୍ ମସିହାରେ, ଡ୍ୟାସ୍ ଠାରେ, ଆନ୍ଧ୍ରା ଠାରେ, ଆନ୍ଧ୍ରା ଠାରେ ନା? ନ, ମାନ୍ଦ୍ରାଜ। କୋଉଟା? ମାନ୍ଦ୍ରାଜ ଠାରେ। ଠିକ ଅଛି। ନେକ୍ସଟ, 67 ନମ୍ବର କ୍ୱେଶ୍ଚିନ୍। ହଁ, ସ୍ୱାଧୀନ ଭାରତରେ ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୀତ ହୋଇଥିଲା? ତ ଯିଏ ଜାଣିଛ କୁହ, କେତେ ମସିହାରେ? 1961। କେତେ? 1961। ନେକ୍ସଟ କ୍ୱେଶ୍ଚିନ୍, 68। ମହିଳାମାନଙ୍କ ଆନ୍ଦୋଳନ ଯୋଗୁଁ ଡ୍ୟାସ୍ ମସିହାରେ ବା କେତେ ମସିହାରେ ଯୌତୁକ ନିରୋଧ ଆଇନ ସଂଶୋଧନ କରାଯାଇଥିଲା? ଯୌତୁକ ନିରୋଧ ଆଇନ କେତେ ମସିହାରେ ସଂଶୋଧନ କରାଯାଇଥିଲା? 1984। ନେକ୍ସଟ, ସତୀକରଣ ନିବାରଣ ଆଇନ ଡ୍ୟାସ୍ ମସିହାରେ, ଏଇଟା ସବୁ ଛାଡ଼ି ଦିଆହେଇଛି, ଡ୍ୟାସ୍ ମସିହାରେ ଭାରତ ସଂସଦରେ ଗୃହୀତ ହୋଇଥିଲା? 1987। ନେକ୍ସଟ, ଡ୍ୟାସ୍ ମସିହାରୁ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ ହୋଇଛି? 1992।
1992। ନେକ୍ସଟ, ହଁ, ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା। ନେକ୍ସଟ, ନର୍ମଦା ଉପତ୍ୟକାର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପରିବେଶ ଆନ୍ଦୋଳନ ଡ୍ୟାସ୍ ଆନ୍ଦୋଳନର ନେତୃତ୍ୱ ମେଧା ପାଟେକର ନେଇଥିଲେ। 72 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହବ
ନର୍ମଦା ବଚାଓ ଆନ୍ଦୋଳନ।
ରଙ୍ଗ ବେ। ନର୍ମଦା ଉପତ୍ୟକାର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପରିବେଶ ଆନ୍ଦୋଳନ ଡ୍ୟାସ୍ ଆନ୍ଦୋଳନ ନେତୃତ୍ୱ ମେଧା ପାଟେକର ନେଇଥିଲେ। ନର୍ମଦା ବଚାଓ ଆନ୍ଦୋଳନ, ସରି, ହଁ, ଠିକ ଆନ୍ସର ନର୍ମଦା ବଚାଓ ଆନ୍ଦୋଳନ। ହଁ, ଓଡ଼ିଶାରେ ଡ୍ୟାସ୍ ଗନ୍ଧମାର୍ଦ୍ଦନ ବଚାଓ ପରିବେଶ ନେତୃତ୍ୱ ନେଇଥିଲେ ଭବାନୀ ଶଙ୍କର ହୋତା। କହ ମା।
ବାଳକ।
ବାଲକୋ, BALCO, Balco. Next, ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସଂଗଠିତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ?
ବଙ୍କ ବିହାରୀ ଦାସ।
ବାଙ୍କ ବିହାରୀ ଦାସ। ବାଙ୍କ ବିହାରୀ ଦାସ। ନା ଗୋଟେ ବି କହି ନାହିଁ ଜାଣିବାର ତୁଇ। ଭାରତ ସରକାର ଡ୍ୟାସ୍ ମସିହାରୁ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରିଥିଲେ?
1980।
1980, ଜଙ୍ଗଲ ସଂରକ୍ଷଣ ଆଇନ। ଠିକ ଅଛି, ଏଟା ଆଉ ଲେଖୁ ନାହିଁ ମୁଇଁ, ତମେ ଦେଖିଦିଅ। 1980 ହେଲା। 75 ନମ୍ବର କ୍ୱେଶ୍ଚିନ୍, 1980। ତ 76 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ବିରୋଧୀ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ଅଭୟ ସାହୁ ନେଇଥିଲେ। କହ ତ ମା ମାନେ, ଜାଣିନ? ପସ୍କୋ। କଣ হবে ଆନ୍ସର? ପସ୍କୋ। ପସ୍କୋ। ମହାନଦୀ ଉପରେ ନିର୍ମିତ ଡ୍ୟାସ୍ ବହୁମୁଖୀ ନଦୀବନ୍ଧ ଯୋଜନାର କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା ବିସ୍ଥାପନ ବିରୋଧୀ ଆନ୍ଦୋଳନ ସାମିଲ ଥିଲେ। ହୀରାକୁଦ। ବହୁମୁଖୀ ନଦୀ କୋଉ ନଦୀ ଉପରେ ଅଛି ହୀରାକୁଦ? ମହାନଦୀ। ଠିକ ଅଛି। ନେକ୍ସଟ, ଆଉ ହୀରାକୁଦ ଡ୍ୟାମ କୋଉଠି ଅଛି କହିଥିଲେ ଏବେ? ସମ୍ବଲପୁର। ନେକ୍ସଟ, 78, ସିଙ୍ଗୁର ଜମି ଅଧିଗ୍ରହଣକୁ ବିରୋଧ କରି ଏକ ବିସ୍ଥାପନ ବିରୋଧୀ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ ବା କିଏ ନେଇଥିଲେ? ମମତା ବାନାର୍ଜୀ। ଭେରି ଗୁଡ ମା, ମମତା ବାନାର୍ଜୀ। ଓଡ଼ିଶାରେ ଡ୍ୟାସ୍ ଠାରେ କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରି ବିସ୍ଥାପନ ବିରୋଧୀ ଆନ୍ଦୋଳନ। ଏଇଟା କେତ ବାଲିଆପାଲ ନା? ବାଲିଆପାଲ, ଏଟା ଡବଲ ହେଲା। 80 ନମ୍ବର। ତ ବିଷ୍ଣୋଇ ପରିବେଶ ସୁରକ୍ଷା ଆନ୍ଦୋଳନରେ ଡ୍ୟାସ୍ ନାମକ ଜଣେ ମହିଳା ନେତୃତ୍ୱ ନେଇଥିଲେ। ଏଟା ବି ଡବଲ ଆସିଲାନି। କେ? ଅମୃତା ଦେବୀ। କେ? ଅମୃତା ଦେବୀ। ଡ୍ୟାସ୍ ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ ହୋଇଥିଲା? କହ। 1829। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ପରିଚାଳିତ ଭାରତୀୟ ଜାତୀୟ ବାହିନୀର ମହିଳା ସ୍ୱେଚ୍ଛାସେବୀ ବାହିନୀର ନାମ କଣ ଥିଲା?
ଝାନ୍ସୀ ରାଣୀ ରେଜିମେଣ୍ଟ।
ଝାନ୍ସୀ ରାଣୀ ରେଜିମେଣ୍ଟ। ଡବଲ ଡବଲ ଆସୁଛି ରେ କ୍ୱେଶ୍ଚିନ୍ ମାନେ। ସ୍ୱାଧୀନ ଭାରତରେ କେଉଁ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୀତ ହୋଇଥିଲା?
1961।
1961। ଡବଲ ଡବଲ ଆସୁଛି। ତ କେଉଁ ମସିହାରୁ ଭାରତ ଜାତୀୟ ମହିଳା ଆୟୋଗ ଗଠିତ ହୋଇଛି? 92। ସ୍ୱତନ୍ତ୍ର ବିବାହ ଆଇନ କେବେ ହୋଇଥିଲା? 1954। ହିନ୍ଦୁ ବିବାହ ପରେ ଡେକ୍ସ, ଏକ ମିନିଟ ସର, ହିନ୍ଦୁ ବିବାହ ପରେ ଡ୍ୟାସ୍ ମସିହାରେ ହୋଇଥିଲା। ଏଟା କ୍ୱେଶ୍ଚିନ୍ ରଙ୍ଗ ଅଛି ବୋଲି ଲାଗୁଛି। କ୍ୱେଶ୍ଚିନ୍ ସ୍କିପ୍ କର। ହଁ, ହିନ୍ଦୁ ବିବାହ ପରେ ଡ୍ୟାସ୍ ମସିହାରେ ହୋଇଥିଲା ଆର କ୍ୱେଶ୍ଚିନ୍ ରଙ୍ଗ ଅଛି। ହଁ, ହିନ୍ଦୁ ବିବାହ ଆଇନ, I think Hindu ବିବାହ ଆଇନ ଏଟା। ଦିସ୍, ହଁ, ହିନ୍ଦୁ ବିବାହ ଆଇନ, ହଁ, ଡ୍ୟାସ୍ ମସିହାରେ ହୋଇଥିଲା?
1955.
1955। ନେକ୍ସଟ, ହଁ, 87 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁ ଉତ୍ତରାଧିକାରୀ ଆଇନ କେତେ ମସିହାରେ ହୋଇଥିଲା? 1956। ଭେରି ଗୁଡ ମା। ଏଟା ତ 86 ନମ୍ବର କ୍ୱେଶ୍ଚିନ୍ ନା, ହିନ୍ଦୁ ଉତ୍ତରାଧିକାରୀ ଆଇନ 1956। 88 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁ ନାବାଳକ ଆଇନ କେବେ ହୋଇଥିଲା?
1950.
1956। ନେକ୍ସଟ, 89 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁ ପୋଷ୍ୟପୁତ୍ର ଗ୍ରହଣ ଆଇନ କେବେ ହୋଇଥିଲା? ଏଟା ବି 1956। ଠିକ ଅଛି। ନେକ୍ସଟ, 90 ନମ୍ବର, ସମାନ ପାରିଶ୍ରମିକ ଆଇନ ଡ୍ୟାସ୍ ମସିହାରେ ହୋଇଥିଲା? ଯେ ଜାଣିଛ କୁହ। ଏଟା ହଉଛି ଆନ୍ସର ହଉଛି 1976। ବାଲ୍ୟ ବିବାହ ଅବରୋଧ ଆଇନ କେବେ ହୋଇଥିଲା? 91 ନମ୍ବର କ୍ୱେଶ୍ଚିନ୍, 1978। କେବେ ହୋଇଥିଲା? 1978। ହଁ, କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ନିରୋଧ ଆଇନ କେବେ ହୋଇଥିଲା?
2013.
2013। ଭେରି ଗୁଡ ମା, 2013, 1992। ତ 93 ନମ୍ବର କ୍ୱେଶ୍ଚିନ୍, କେବେ ଜାତୀୟ ମହିଳା ଆୟୋଗ ଗଠିତ ହେଲା ପରେ?
1992 January.
1992। Next, ଭାରତରେ ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ମହିଳା ଥିଲେ? ସରି, ରଙ୍ଗ। ହଁ, ଭାରତରେ ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ମହିଳା ଥିଲେ? 94 ନମ୍ବର, 14 ଜଣ। କେତେ ଜଣ ଥିଲେ? 14 ଜଣ। ନେକ୍ସଟ, ମହିଳାମାନଙ୍କ ଉନ୍ନତି ନିମନ୍ତେ ଅନେକ ସାମାଜିକ ଆଇନ ପ୍ରଣୟନ କ୍ଷେତ୍ରରେ 1929ରେ ଡ୍ୟାସ୍ ଆଇନ ପ୍ରଣୟନ କରାଯାଇଥିଲା। ଶାରଦା ଆଇନ। କୋଉ ଆଇନ? ଶାରଦା ଆଇନ, ଶାରଦା ଆଇନ। ନେକ୍ସଟ, 1972ରେ ଡ୍ୟାସ୍ ଠାରେ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ ସ୍ୱିଡେନର ରାଜଧାନୀ ଷ୍ଟକହୋମ। କୋଉଠାରେ? ନାଇଁ, ଷ୍ଟକହୋମ। କଣ? ଷ୍ଟକହୋମ। ଷ୍ଟକହୋମ କୋଉଥି ରାଜଧାନୀ? ସ୍ୱିଡେନର ରାଜଧାନୀ। ନେକ୍ସଟ, 97 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଜାତୀୟ ପରାମର୍ଶଦାତା କମିଟି ଗଠିତ ହୋଇଥିଲା? ଯେ ଜାଣିଛ ସେ କୁହ।
1983.
1983, right answer. 1992ରେ ଧରିତ୍ରୀ ସମ୍ମିଳନୀ ଡ୍ୟାସ୍ ହୋଇଥିଲା। ଲୋପା କହ।
Rio de
ଧରିତ୍ରୀ ସମ୍ମିଳନୀ କୋଉଠି ହୋଇଥିଲା ବେ? 1992ର। ତାର ଆନ୍ସର ହଉଛି ଆମର ରିଓ ଡି ଜାନେରିଓ। କୋଉଠାରେ ହେଇଥିଲା? Rio de Janeiro. Rio de Janeiro ଠାରେ, ଜେନେରିଓ ଠାରେ ଧରିତ୍ରୀ ସମ୍ମିଳନୀ ହେଇଥିଲା। ଆର୍ଥ ସମିଟ କଣ କୁହାଯିବ? ଆର୍ଥ ସମିଟ, MMI summit. ଠିକ ଅଛି। 98, 99 ନମ୍ବର। ବେଶୀ ଟିଫିନ ଖାଇଦେଲି ରେ। କେଉଁ ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? କହ ତ ମା।
June 5.
June 5, right answer. ସବୁ ବର୍ଷ ଜୁନ 5କୁ ବିଶ୍ୱ ପରିବେଶ ଦିବସ। ଠିକ ଅଛି। ଜଙ୍ଗଲ ସଂରକ୍ଷଣ ଆଇନ ଡବଲ ହେଲା 1980। ବନ୍ୟଜନ୍ତୁ ସଂରକ୍ଷଣ ଆଇନ କେବେ ହେଲା? 1972।
କେବେ ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ପଦକ୍ଷେପ ନେଇଯାଇଥିଲା? 19 କେତେ?
80.
ହଁ, 80। ଠିକ ଅଛି। ନେକ୍ସଟ, ମେଧା ପାଟେକର ଓ ଅରୁନ୍ଧତୀ ରାୟ ଡ୍ୟାସ୍ ଆନ୍ଦୋଳନ ସହ ଜଡ଼ିତ। ନର୍ମଦା ବଞ୍ଚାଅ। ଭେରି ଗୁଡ, ନର୍ମଦା ବଞ୍ଚାଅ। 104 ନମ୍ବର କ୍ୱେଶ୍ଚିନ୍, ପରିବେଶ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଡ୍ୟାସ୍ ନେଇଛନ୍ତି ବା କିଏ ନେଇଛନ୍ତି? ଆମ 104 ନମ୍ବର କ୍ୱେଶ୍ଚିନ୍ ର ମେନକା ଗାନ୍ଧୀ। ଠିକ ଅଛି। ଆର ଆନ୍ସର କିଏ କଣ ହବ? ମେନକା ଗାନ୍ଧୀ, ମେନକା ଗାନ୍ଧୀ। ଓକେ, ନେକ୍ସଟ 105 ଆଜିର ଲାଗି ସମାପ୍ତ। ସେ 10ଟା ଅଛି। ଠିକ ଅଛି, କରିଦବା ଜଲ୍ଦି ଜଲ୍ଦି। ସେ 5ରୁ ତ ଜଲ୍ଦି ଜଲ୍ଦି ସରିଦବ, ଆଉ କମ ରହିଲା। ତ 105 ନମ୍ବର କ୍ୱେଶ୍ଚିନ୍, ବିଷ୍ଣୋଇ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ରେ? ଏଇଟା ଅମୃତା ଦେବୀ ନା? ଡବଲ ହେଲା ଦେବୀ। ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣା, ଡବଲ। ନର୍ମଦା ବଞ୍ଚାଅ ଆନ୍ଦୋଳନ କିଏ ନେଇଥିଲେ? ମେଧା ପାଟେକର, ଡବଲ ହେଲା ଏଟା ବି। ପାରିବାରିକ ହିଂସାରୁ ମହିଳାମାନଙ୍କ ସୁରକ୍ଷା ଆଇନ ଭାରତରେ କେବେ ପ୍ରତିଷ୍ଠା ହୋଇଥିଲା?
2005.
2005। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ କେଉଁ ଆଦିବାସୀ ବାସ କରନ୍ତି? ହଁ, କନ୍ଧ ମାନେ ଲାଞ୍ଜିଗଡ଼ରେ, ବୁଝିହେଲା ତ? ନେକ୍ସଟ 110, ଆଜିର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। ଠିକ ଅଛି, ତ ଆଜିର ଲାଗି ଲାଷ୍ଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଅନୁସାରେ କେତେ ମାତ୍ରାରୁ ଅଧିକ ଶବ୍ଦ ସୃଷ୍ଟି କରି ଯନ୍ତ୍ର ଉପରେ କଟକଣା ଲାଗୁ କରାଯାଉଛି? ଆନ୍ସର ହେବ 125 ଡେସିବଲ, ଠିକ ଅଛି, ବା ଡେସିବଲ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଅନୁସାରେ କେତେ? 125 ଡେସିବଲ। 125 ଡେସିବଲରୁ ଅଧିକ ସାଉଣ୍ଡ କରବାଟାକୁ କିଏ ଆମର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କଣ କରିଛି? ମନା କରିଛି। ବୁଝିଲା? ଆଜିର ଲାଗି ଏତିକି। ଯେଉଁମାନଙ୍କୁ ଯେ ସେ କ୍ଲାସ ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ଠିକ ଅଛି? ଆଉ ତମେ ସବୁ ହୋମୱାର୍କ କରିକି ଆସିବ। ଠିକ ଅଛି? ଏଠି ସବୁ ଖାତାରେ ସବୁ ଲେଖିକରି ଆସିବ ଆଉ ପଢିକରି ଆସିବ। ଓକେ, ଚલો, thank you.
Thank you, sir.
Okay, ଆପଣଙ୍କ ଦିନ ମଙ୍ଗଳମୟ ହେଉ।